ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆମର ସମସ୍ତଙ୍କର ପ୍ରଣାମ। କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ, ତାଙ୍କୁ ମଧ୍ୟ ପ୍ରଣାମ। ଆମେମାନେ ସବୁ ଏଠି ପୁନେ ସହରରେ ସବୁ ଭାଇମାନେ ଆଜି ଏକଜୁଟ ହୋଇଛୁ। ଏଇ ଭିଡିଓ ମାଧ୍ୟମରେ ଆମେମାନେ ଆପଣଙ୍କୁ ଆମ ଦୁଃଖ ଭରା କାହାଣୀ ଜଣାଉଛୁ। ଆଜି ଏଠି ଏତେ ପରିସ୍ଥିତି ଖରାପ ହେଲାଣି, 2 ଦିନ ହେଲା ଆମେ ଠିକ ସେ ଖାଇ ବି ପାରୁନୁ, ଖାଇବା ପିଇବା କିଛି ମିଳୁନି, ବାହାରକୁ ମଧ୍ୟ ବାହାରି ହଉନି କି ପଇସା ମଧ୍ୟ ଯାହା ମଧ୍ୟ ଥିଲା ଆମ ପାଖରେ ସବୁ କିଛି ସରିଯାଇଛି। ଏତେ ପ୍ରୋବ୍ଲେମ ଅଛି ଏଠି। ତେଣୁ ଆପଣଙ୍କୁ ଏତିକି ଅନୁରୋଧ କରୁଛୁ ସାର୍ କି ଆମେ କେମିତି ହେଲେ ବି ଏଇ ଜାଗାରୁ ଉଦ୍ଧାର କରନ୍ତୁ। ଆମେ ସବୁ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲା, ମିନିମମ୍ କମ ସେ କମ 40ରୁ 50 ଜଣ ପିଲା ଆମେ ଆଜି ଏଠି ଫସିକି ଅଛୁ। ଅସୁବିଧାର କାରଣରୁ ଗାଁକୁ ବି ଯାଇ ହେଲାନି। ପ୍ରତି ମୁହୂର୍ତ୍ତରେ ମୋ ମାତୃଭୂମି କଥା, ମୋ ପରିବାର କଥା, ମୋ ଭାଇମାନଙ୍କ କଥା ସମସ୍ତଙ୍କ ବହୁତ ବହୁତ ମନେ ପଡୁଛି। ଏଠୁ ଯଦି ଆମମାନଙ୍କୁ ଆପଣ ଉଦ୍ଧାର ନ କରିବେ, ହୁଏତ ଆମେ ଅଳ୍ପ ଦିନ ଭିତରେ ହିଁ ଏଠି ହିଁ ମରିଯିବୁ। ତ ଆପଣଙ୍କୁ ଏତିକି ଅନୁରୋଧ, କେମିତି ହଉଛି ହଉ, ଆମେ ଟିକେ ଏଠୁ ଉଦ୍ଧାର କରନ୍ତୁ। ଆମେମାନେ ସବୁ ଏଠି ପୁନେ ସହର, ଚାକନ, ମହାରାଷ୍ଟ୍ରରେ ହିଁ ରହୁଛୁ ସମସ୍ତେ।